ମେଷ ରାଶି, Judgement card, Ace of Cups, Four of Pentacles। ଆଜି ବହୁତ ଖୁସି ରହିବେ। ଇମ୍ପୋର୍ଟାଣ୍ଟ କାମ ସବୁ ଭଲରେ ଭଲରେ ହେଇଯିବ। ସନ୍ତାନ ସୁଖ ମିଳିବ, ଜ୍ଞାନ ବି ପ୍ରାପ୍ତି ହେବ। ଆଜି ଯାହାଙ୍କୁ ପସନ୍ଦ କରନ୍ତି, ତାଙ୍କ ସହିତ ବି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ଶିକ୍ଷା ଲାଭ ହେବ। ମନୁଷ୍ୟ ସବୁବେଳେ ଶିକ୍ଷା କିଛି ଲାଭ କରୁଥାଏ। ଆଉ ଯିଏ ସତ୍ ମନୁଷ୍ୟ, ସେ ସବୁବେଳେ ଖୁସିରେ ଗ୍ରହଣ କରେ। ନହେଲେ ଅହଙ୍କାର ଯେଉଁମାନଙ୍କର ଥାଏ, ସେ ଶୁଣନ୍ତିନି, ମୁଁ ସବୁ ଜାଣିଛି, ଏଠାରେ କିଛି ମୂଲ୍ୟ ନାହିଁ। କିନ୍ତୁ ଶିକ୍ଷା କାହାଠାରୁ ବି ମିଳିପାରିବ। କୌଣସି ପଶୁ ପକ୍ଷୀ, କର୍ମଚାରୀ, ଗୁରୁଜନ ସମସ୍ତଙ୍କ ଠାରୁ କିଛି ନା କିଛି ମିଳିଥାଏ। ଏଣୁ ସମସ୍ତଙ୍କୁ ଯାହାଠାରୁ କିଛି ବି ଶିକ୍ଷା ମିଳିଲା, ତାକୁ ସମ୍ମାନ ଦେବା କଥା। ଆଜି ଆପଣଙ୍କ ମାନସିକ ସ୍ଥିତି ବହୁତ ବଢ଼ିଆ ଅଛି, ଖୁସି ରହିବେ। ଖାଇବା ବି ଆଜି ଭଲ ମିଳିବ। ଆଜି ସନ୍ତାନ ସୁଖ ବି ମିଳିବ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ମଥାରେ ଆଜି ଗଣେଶ ଭଗବାନଙ୍କ ସିନ୍ଦୁରର ଟୀକା ଲଗାନ୍ତୁ। ବୃଷ ରାଶି, Three of Pentacles, the Eight of Pentacles, the Five of Cups। A card indicate କରୁଛି ଆପଣଙ୍କ ପାଇଁକି କିଛି ଚିନ୍ତାର କଥା ହେବ ଆଜି। ସେ ମ୍ୟାଟର, କୌଣସି ମ୍ୟାଟର ଠିକ୍ ଅଛି। ଯଦି ଚିନ୍ତାର କଥା, ଆପଣ ଭଲ କରି ଚିନ୍ତା କରନ୍ତୁ। କିଏ କୋଶ୍ଚିନ୍ ନ କରିବେ, ଯେମିତି ଖାମଖିଆଲ ହୁଅନ୍ତୁନି, କେୟାରଲେସ୍ ହୁଅନ୍ତୁନି। ନହେଲେ କାହାର ପ୍ରଶ୍ନ ଆପଣଙ୍କୁ ଶରବିଦ୍ଧ କରିବ। ଆପଣ କିଛି କାମକୁ ନେଇକି ଆଜି ବହୁତ ଅଧିକ କିଛି ଚିନ୍ତା କରିବେ, ପ୍ଲାନିଂ କରିକି କାମ କରନ୍ତୁ। ଖାଇବା ପିଇବା ଆଜି ଭଲ ରହିବ। ମହିଳାମାନେ ରୋଷେଇ ଘରର ସାମାନ କିଣାକିଣି କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ମାପତୁଲ କରିକି କିଛି ହିସାବ କରିବେ। ଆପଣ ପୁରୁଣା ଜିନିଷ ସହିତ ଆଜି କନେକ୍ଟ ହେବେ। ପୁରୁଣା ଲୋକ ସହିତ ହେଇପାରନ୍ତି, ପୁରୁଣା ମେମୋରି ସହିତ, ପୁରୁଣା ସାମାନ ସହିତ ହେଇପାରନ୍ତି। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆଜି କିଛି ନୂଆ ଷ୍ଟେପ୍ ନେବେ। ଆଜି ଆପଣଙ୍କୁ ବହୁତ ଖାଦ୍ୟ ଉପରେ ରୁଚି ଅଧିକ ଆସିବ। ଭଲ ଖାଦ୍ୟ ବି ମିଳିବ ଆଜି ଆପଣଙ୍କୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ସ୍ପେଶାଲି ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତି, କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଜି ସ୍ନେହ ଆଶୀର୍ବାଦ ବି ମିଳିବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଜଷ୍ଟିସ୍ କାର୍ଡ଼, ବହୁତ ବଢ଼ିଆ card, the Five of Pentacles, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବହୁତ କିଛି। ଆପଣଙ୍କର ଷ୍ଟ୍ରେଙ୍ଗଥ ହେଉଛି ଇନଫର୍ମେସନ୍ କଲେକ୍ଟ କରିବା, ଖୁସି ରହିବା, କିଛି ଶୁଣିବା, କିଛି ଶୁଣେଇବା, ଆପଣଙ୍କର ଯେଉଁଥିରେ ଫୋକସ୍ ଥାଏ ସେଇ କାମ କରିବା। ଏସବୁରେ ଆଜି ଇଏ ତ ସବୁ ଫୁଲଫିଲ୍ ହେବ, ରେଗୁଲାର ବି ହେଉଛି। କିନ୍ତୁ ଆଉ କିଛି ଆଜି ସରପ୍ରାଇଜ୍ ଅଛି। ଫାଇନାନ୍ସ ଦିଗ ଭଲ ରହିବ। ନୂଆ ଆକାଉଣ୍ଟ ଖୋଲିପାରନ୍ତି କିମ୍ବା ଆକାଉଣ୍ଟକୁ ଆଜି କିଛି ପଇସା ବି ଆସିବ। ମିଟିଂ ଆଜି ସକ୍ସେସ୍ ରହିବ, କିଛି ଆପ୍ରୁଭାଲ୍ ମିଳିଯିବ। ଆପଣଙ୍କର ପ୍ରୋଜେକ୍ଟ ୱାର୍କ ଯଦି ଅଛି, ଏ କାମ ବି ହେଇଯିବ। ଭାଇ ଭଉଣୀଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଫୋନ୍ ସହିତ ବହୁତ ୱିକନେସ୍, ଆଜି ଫୋନ୍ କିଣିପାରନ୍ତି ଯେଉଁମାନଙ୍କର ଏ ଦିଗରେ ପ୍ଲାନିଂ ଅଛି। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଆଜି ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିନେବେ। ଜଷ୍ଟିସ୍ କାର୍ଡ଼ ଆସିଛି, ନ୍ୟାୟ ମିଳିବ। ଆପଣଙ୍କର ସ୍ୱର ଉତ୍ତୋଳନ କରିବା ଆବଶ୍ୟକ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କର୍କଟ ରାଶି, ଟେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, Three of Swords, Ace of Wands, ଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ କେଉଁ ଖିଆଲ ଦୁନିଆରେ ଡୁବିଯିବେ। ମନରେ ବହୁତ କଥା ସବୁ କୋଶ୍ଚିନ୍ ଆସିବ। ଏ ପ୍ରଶ୍ନର ଶରରେ ଆପଣ ଆଜି ନିଜକୁ ନିଜ ବିଦ୍ଧ କରିବେ। କେହି କିଛି କରିପାରିବେ ନାହିଁ। ଆଜି କାହା କଥା କିଏ କହିଲା, କ'ଣ ହେଲା କିମ୍ବା କାହାର କିଛି ହେଇଛି, ସେଇଟା ଆପଣଙ୍କର ହେଉନି, ଏସବୁର କୋଶ୍ଚିନ୍ରେ ଆନ୍ଦୋଳିତ କରିବ। ଆଜି ମାନସିକ ସ୍ଥିତି ଟିକେ ଡିଷ୍ଟର୍ବ ହେବ। ସବକନସିୟସ୍ ମାଇଣ୍ଡକୁ ସହିତ କନେକ୍ଟ ରୁହନ୍ତୁ। ଯାହା ବି ହୁଏ ଭଲ ପାଇଁକି ହୁଏ। ନିଜକୁ କାଉନସିଲିଂ କରନ୍ତୁ। ଆଜି ଖର୍ଚ୍ଚ ଅଛି, କିଛି ଲସ୍ ଅଛି। ଆପଣଙ୍କର ନିଜ ଲୋକ କିଏ ଦୂରକୁ ଯାଇପାରନ୍ତି, ତାକୁ ମିସ୍ କରିବେ କିମ୍ବା ଆପଣଙ୍କର କୌଣସି ସାମାନ ଆଜି ନଷ୍ଟ ହେଇପାରେ। ହେଲ୍ଥ ଇସ୍ୟୁ ଯଦି ଆସିବ ନିଜର, ସେଥିରେ ତ କେହି ଦୋଷୀ ନୁହନ୍ତି ନା। ସେଥିପାଇଁକି ଯାହା ବି ମିଳିଛି ସେଇଥିରେ ଖୁସି ରୁହନ୍ତୁ, ସନ୍ତୁଷ୍ଟ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, ସ୍ପେଶାଲି ହେଲ୍ଥର କୁ ବି ହେଇପାରେ। ଆପଣ ଆଜି ଅନନେସେସରି କାମରେ ପଶିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ମଙ୍ଗଳା ମାଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ।
ସିଂହ ରାଶି, the Emperor, the Fool card, the Ten of Wands। ଆପଣଙ୍କର ଆଜି କିଛି ବୋଝ ହାଲକା ହେବ। ଆଜି ଆପଣଙ୍କର ଯାତ୍ରା ଭଲ ରହିବ। ନୂଆ କିଛି ଆରମ୍ଭ କରିପାରନ୍ତି। କୌଣସି କାମକୁ ଖୁସି ଉତ୍ସାହର ସହିତ ଆପଣ ଆଜି କରିବେ। ଆପଣଙ୍କୁ ଆଜି କିଛି ସିଟ୍ ମିଳିବ ବା କିଛି ଅଫର୍ ମଧ୍ୟ ମିଳିବ। ଆପଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଆଜି ପାରିବାରିକ ଲାଇଫରେ ଆଜି ଚେଞ୍ଜ ହେବ। ଖାଇବା ପିଇବା, ଖୁସି ଏସବୁ ମିଳିଯିବ। ଅଫିସ୍ ମ୍ୟାଟର୍ ଆଜି ସ୍ମୁଥ୍ ରହିବ। ସ୍ମୁଥ୍ ନୁହଁ, ଆହୁରି ଟିକେ ବେଟର୍ ମଧ୍ୟ ରହିବ। ଆପଣ ଆଜି କୌଣସି କାମକୁ ବହୁତ ଭଲ ଭାବରେ କରିବେ। ଆଜି ହଠାତ୍ କୌଣସି ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରିକି କୁଆଡ଼େ ଗାୟବ ହେଇଯିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। କନ୍ୟା ରାଶି, ଦି ସନ୍ କାର୍ଡ଼ ଆଉ ରିଭର୍ସ ଆସୁଛି ସେଭେନ୍ ଅଫ୍ ସୋର୍ଡସ୍, ଇଏ ବି ରିଭର୍ସ ଆସୁଛି ଦ ନାଇନ୍ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେତିକି ଦରକାର ସେତିକିରେ ରୁହନ୍ତୁ। ଆଜି ଅଧିକ ଆଶା କରନ୍ତୁ ନାହିଁ କୌଣସି ବ୍ୟକ୍ତିଙ୍କ ଠାରୁ, ନହେଲେ ନିଜ ଠାରୁ ବା କୌଣସି କାମ ଠାରୁ। ଯାହା ମିଳିଲା ସେଇଟା ବହୁତ, ସେଥିରେ ଆପଣ ରୁହନ୍ତୁ, କମ୍ପ୍ଲେନ୍ କରନ୍ତୁ ନାହିଁ। ଆପଣଙ୍କର ଆଜି କିଛି ଓଲଟିଯିବ ସିଚୁଏସନ୍। କିଏ ହଁ କହିଛନ୍ତି, ନା କହିପାରନ୍ତି। କିଣାକିଣି ଅଛି ଆପଣଙ୍କର ଆଜି, ହେଲ୍ଥ ଇସ୍ୟୁ ହେଇପାରେ। ଯାତ୍ରା ମଧ୍ୟ କରିବେ। କିଛି ସାମାନ ପଡ଼ିକି ଭାଙ୍ଗି ଯାଇପାରେ, ନଷ୍ଟ ବି ହେଇପାରେ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କର ଗୋଡ଼ର ପେନ୍, ଆଣ୍ଠୁ ଜଏଣ୍ଟ ପେନ୍ ହେବାର ପସିବିଲିଟି ଅଛି। କୌଣସି ମ୍ୟାଟରକୁ ନେଇକି ଅତି ନିଜ ଲୋକ କିଛି ଶତ୍ରୁତା ହେଇପାରେ କିମ୍ବା ଏଇ ବିଷୟରେ କିଛି ଆପଣ ମାଇଣ୍ଡକୁ ଆସିବ, ଜାଣିପାରିବେ। ଆଜି କିଛି ମେସେଜ ବି ମିଳିପାରେ, ନହେଲେ ଆପଣଙ୍କୁ ଫିଲ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ତୁଳା ରାଶି, Page of Swords, Ten of Pentacles, the Six of Cups। A card indicate କରୁଛି ଆପଣଙ୍କ ପାଇଁକି ଆଜି ଖୁସି ଖବର ମିଳିବ। ପାଖ ଜାଗାକୁ ଯାତ୍ରା କରିବେ। ଯେଉଁ ଜାଗାକୁ ଆପଣ ଯାଆନ୍ତି, ପସନ୍ଦର ଜାଗା, ବାରମ୍ବାର ଯାଆନ୍ତି, ସେଇ ଜାଗାକୁ ଆଜି ଯିବେ। ଆଜି ଆପଣଙ୍କର ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି କୌଣସି ସାଧୁ ସନ୍ଥ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ଲଢ଼ିବେ, ଜିତିବେ। ଆପଣଙ୍କର କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ବି ହେଇଯିବ। ଆପଣଙ୍କ ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ମନର କଥା କିଛି ପୂରଣ ହେବ। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟ୍ ମଧ୍ୟ ପାଇବେ। କୌଣସି କାମକୁ ଆଜି ଆପଣଙ୍କୁ ଡାଇରେକ୍ଟ ଆପ୍ରୋଚ୍ କରିପାରନ୍ତି। କିଛି କୌଣସି ଆପଣ ଅଳଙ୍କାର କିଛି ଏପଟ ସେପଟ କଥା କି କ'ଣ କିଛି କାହାକୁ ଖୁସି କରିବା, ପ୍ଲିଜ୍ କରିବା ଆବଶ୍ୟକ ନାହିଁ। ଆଜି କାମ ସୁରୁଖୁରୁରେ ହେଇଯିବ। ଆଜି ଏକାଗ୍ରତାର ସହିତ କାମ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ତାରିଣୀ ମାଙ୍କର ସିନ୍ଦୁର ଗଳାରେ ଲଗାନ୍ତୁ। ବିଛା ରାଶି, the Five of Swords, Two of Swords, the Hanged Man। A card indicate କରୁଛି ଆପଣଙ୍କର ଆଜି ଯେଉଁ କାମଟା ଅଟକି ଯାଇଥିଲା କିମ୍ବା ଡେରି ହେଉଥିଲା, ହେଉନଥିଲା, ହେବ କି ନାହିଁ ଦ୍ୱନ୍ଦ୍ୱରେ ଥିଲେ, ଆଜି ସେ ଏଇ ଦିଗରୁ କିଛି ଉତ୍ତର ଆପଣଙ୍କୁ ମିଳିଯିବ। ଆପଣ ଆଜି କିଛି ଲଢ଼ିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କୁ କିଛି ରେଜଲ୍ଟ ମିଳିବ। କୌଣସି ମ୍ୟାଟରକୁ ନେଇକି ଆଜି କିଛି ସୁଯୋଗ ମିଳିବ। ଆପଣ କ୍ୟାରିୟର ରିଲେଟେଡ଼୍ ଆଜି ବହୁତ ଭଲ ଅଛି। ବହୁତ କାମ କରିବେ, ବସ୍ ବି ଖୁସି ରହିଯିବେ। ଆପଣଙ୍କର କାମର କିଛି ଆଗକୁ ବଢ଼ିବ, ନୂଆ ଅଫର୍ କିଛି ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଯାତ୍ରା ମଧ୍ୟ କରିପାରନ୍ତି। ଦାୟିତ୍ୱକୁ ନେଇକି ଯାତ୍ରା କରିବେ। କିଛି ଇସ୍ୟୁ ଆଜି ଆପଣଙ୍କୁ କିଛି ପ୍ରୁଭ୍ କରିଦେବ। କୌଣସି ଅସୁବିଧା ଆଜି ସୁବିଧାକୁ ପରିଣତ ହେଇଯିବ। ପିତାଙ୍କ ସହିତ ଆପଣ ଆଜି କନେକ୍ଟ ରହିବେ ଆଉ ନିଜକୁ ଆଜି ବହୁତ ଭଲ ଭାବରେ ପ୍ରୋଜେକ୍ଟ କରିବେ। କୌଣସି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଗୋଟେ ପାନରେ କିଛି ସିନ୍ଦୁର ଲଗେଇକି ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, the Page of Pentacles, Eight of Cups, the Temperance। A card ହେଉଛି ଆପଣଙ୍କର ଆଜି ଆପଣଙ୍କ ପାଇଁକି ଯେମିତି ଦିନ ଅଛି, ଖୁସି ରହିବେ, ଖୁସି ହେବେ। ଆପଣଙ୍କର କାମ କିଛି ଆଗେଇବ। କୌଣସି ଗୁରୁତ୍ୱ ଲୋକକୁ ନେଇକି ଆଜି ଖୁସି ହେଇପାରନ୍ତି।
ରିଲେସନରେ ମଧୁରତା ଭରିବ। ଆପଣଙ୍କର କର୍ମକୁ ନେଇକି ଖୁସି ହେଇପାରନ୍ତି। କର୍ମରେ ବି ମଧ୍ୟ ଆଜି ସଫଳତା ମିଳିବ। ଆପଣଙ୍କର ଆଜି ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କୌଣସି ସିଚୁଏସନ୍ ଆଜି କଣ୍ଟ୍ରୋଲରେ ବି ରହିବ। ଖାଇବା ଆଜି ବହୁତ ଭଲ ରହିବ। କିଛି ଡିଲ୍ ଆଜି କରିବେ। ଆପଣଙ୍କର ଅଫିସ୍ ମ୍ୟାଟରକୁ ନେଇକି ଯଦି ଦ୍ୱନ୍ଦ୍ୱରେ ଥିଲେ, ଦ୍ୱନ୍ଦ୍ୱରୁ ଆଜି ଆପଣ ବାହାରି ଆସିବେ। ଆଜି କିଛି ବାଟ ମିଳିଯିବ। ଆପଣଙ୍କର ହାୟର ଷ୍ଟଡି ପାଇଁକି ଯେଉଁ ଷ୍ଟୁଡେଣ୍ଟ ମାନେ ଚାହୁଁଛନ୍ତି, ଏଇ ଦିଗରେ ମଧ୍ୟ କିଛି ଷ୍ଟେପ୍ ନିଅନ୍ତୁ, ଇଏ ବି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ଆପଣ କାମ କରିବେ ଆଉ ଫେଭର ବି ମିଳିବ। ଭଲ ଦିନ ଅଛି। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣ ଆଜି ଲାଲ ଫୁଲ, ଦେବୀ ମାଙ୍କୁ ଅର୍ପଣ ହେଇଥିବା ଲାଲ ଫୁଲକୁ ଆପଣ ପାଖରେ ରଖନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ମକର ରାଶି, Nine of Swords, the King of Wands reverse ଆସୁଛି, ଦ କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି କି ଶତ୍ରୁ ହେଇଯାଇପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ କାମକୁ ଆଜି କରିବାକୁ ପଡ଼ିବ। କାମ ପିଛା ଛାଡ଼ିବ ନାହିଁ। ଯେତେ ସର୍ଭିସ୍ ଦିଅନ୍ତୁ, ଯାହା କରନ୍ତୁ, ମହିଳାମାନେ ଘର ଲୋକ ପାଇଁକି ଯେମିତି ବୁଝାନ୍ତୁ, ଯାହା ବି କରନ୍ତୁ, ଯେତେ ଡେଡିକେଟେଡ଼ ହୁଅନ୍ତୁ, ଆଜି କିଛି ନା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ। ଠିକ୍ ଅଛି, ଆପଣଙ୍କ ଡ୍ୟୁଟି କରୁଛନ୍ତି, ଆପଣ ତ ନିଜେ ଖୁସି ପାଇବେ। ଆଜି ପଶୁମାନଙ୍କୁ ନେଇକି ମଧ୍ୟ ଆଜି କିଛି ପୀଡ଼ା ପାଇବେ। ବହୁତ ପାଳିତ ପଶୁ ରଖିଥାନ୍ତି, ଆପଣଙ୍କର ପଶୁର କିଛି ପାଳିତ ପଶୁଙ୍କର କିଛି ଇସ୍ୟୁ ହେଇପାରେ, ତାକୁ ମଧ୍ୟ ହ୍ୟାଣ୍ଡେଲ୍ କରିବେ। କୌଣସି ସାମାନ ହଜି ଯାଇପାରେ, ଚୋରି ହେଇପାରେ। ଭିଡ଼କୁ ଥିଲାବେଳେ ଆପଣ କେୟାରଫୁଲ୍ ରହିବେ। ହେଲ୍ଥ ଇସ୍ୟୁ ଯଦି ଅଛି, ହେଲ୍ଥର ବହୁତ କେୟାର ନିଅନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍ ବି ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। କୌଣସି କାମକୁ ଆପଣ ଦେଖି ଚାହିଁକି କରିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କୁ ଆଜି ସିନ୍ଦୁର ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, the High Priestess, the Death card, the Queen of Swords। ଆଜି ଆପଣଙ୍କର ଗୋଟେ କିଛି ଅନ୍ତ ହେବ ବା ଏଣ୍ଡ ହେବ, ଅବସାନ ହେବ। ଦୁଃଖର ହେଇପାରେ, ରିଲେସନରେ ହେଇପାରେ, କୌଣସି କାମର ହେଇପାରେ। ଗୋଟେ ବୋଝ ଆଜି ହାଲକା ହେବ, ବହୁତ ଭଲ କଥା। ଆପଣଙ୍କୁ ଆଉ କିଛି ନୂଆ କିଛି ଆରମ୍ଭ କରିପାରନ୍ତି, ଯାତ୍ରା କରିବେ, ବିଭିନ୍ନ କାମକୁ ଆଜି ହ୍ୟାଣ୍ଡେଲ୍ କରିବେ। ରିଲେସନରୁ ମଧ୍ୟ ଆଜି କିଛି ମୁକ୍ତି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଚିନ୍ତାଧାରା ଆଜି ଚେଞ୍ଜ ହେବ। ନୂଆ କାମ କରିବେ, ନୂଆ ଚିନ୍ତାଧାରା ଆସିବ ଆପଣଙ୍କର। କୌଣସି ଆଜି ଇଣ୍ଡିକେସନ୍ ମଧ୍ୟ ମିଳିଯିବ। ଅଫିସର କିଛି ଭଲ ନ୍ୟୁଜ୍ ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ଆଜି କିଛି ଚେଞ୍ଜ ହେବ। ବିଜନେସମ୍ୟାନ୍ ଆଜି ବହୁତ ଲାଭ ପାଇବେ। ରିଲେସନରେ ମଧ୍ୟ ଆଜି ଆଗକୁ ବଢ଼ିବେ। ଆପଣ ଯଦି କିଛି ପ୍ରୋଜେକ୍ଟ ୱାର୍କ ଅଛି, ଗଭର୍ଣ୍ଣମେଣ୍ଟର କିଛି କାମ ଅଛି, ଏ କାମରେ ଆଜି ଲାଗି ରୁହନ୍ତୁ। ଯେଉଁ କାମ ଆପଣ କରୁଛନ୍ତି, ସେଇ କାମକୁ ଆଗକୁ ମଧ୍ୟ ବଢ଼ିବ। ଗୋଟେ ଭାବିନଥିଲେ କିଛି କାମ ଏଇଟା ହେବ କି ନାହିଁ, କ'ଣ ହେବ, କିନ୍ତୁ ଆଜି ଗୋଟେ କିଛି ଭଲ ହେଇଯିବ। ଗୋଟେ ଲସ୍ରୁ ଆଜି ଆପଣ ସେଭ୍ ହେଇଯିବେ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି, ଖୁସି ରହିବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଘିଅ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ଆଜି ପ୍ରତିକାର, ଆପଣ ଗୋଲାପ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, Eight of Swords, Ace of Pentacles reverse ଆସୁଛି, ଦ ସେଭେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରହିବେ। ଯେମିତି ଗୋଟେ ବନ୍ଧନରେ ଅଛନ୍ତି, ବାନ୍ଧି ହେଇଛନ୍ତି, ଛନ୍ଦି ହେଇଛନ୍ତି, ବାହାରି ପାରୁନାହାନ୍ତି। ଆଜି ମାଇଣ୍ଡରେ ବହୁତ କଥା ଆସିବ। ଆପଣ ଆଜି ଇମୋସନକୁ କଣ୍ଟ୍ରୋଲ କରିପାରିବେ ନାହିଁ। ଆଜି ଆପଣ କେହି ଶତ୍ରୁତା କରିପାରନ୍ତି କିମ୍ବା ଆପଣ କାହା ସହିତ ବି ଶତ୍ରୁତା କରିପାରନ୍ତି। ଦୁଇଟା ଯାକ ଲସ୍ ଆପଣଙ୍କର। ଆଜି ପଶୁମାନଙ୍କୁ ନେଇକି ବି ପୀଡ଼ା ମିଳିପାରେ। ପଶୁ ପକ୍ଷୀ କୀଟ ପତଙ୍ଗକୁ ନେଇକି ବି କେୟାରଫୁଲ୍ ରହିବେ। ସରୀସୃପ ଜନ୍ତୁ ଯଦି ଜଙ୍ଗଲକୁ ଯାଉଛନ୍ତି ରାତ୍ରିରେ, କୌଣସି ଏମିତି ଜାଗାକୁ ଯାଆନ୍ତୁ ନାହିଁ ଯେଉଁଠିକି ସରୀସୃପ ଅଛନ୍ତି, ଆଙ୍କର ଆଘାତର ପସିବିଲିଟି ଅଛି। ଆପଣ ଆଜି କେୟାରଫୁଲ୍ ରହିବେ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆଜି ଆପଣ କେୟାରଫୁଲ୍ ରହିବେ। ଲୋନ୍ ସମ୍ବନ୍ଧିତ ଯଦି ଫାଇନାନ୍ସ ଦିଗରେ କିଛି କାମ ଅଛି, ଏଇ ଦିଗରୁ ବି କିଛି ପୀଡ଼ା ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଚିନ୍ତା କରିବେ। ଯେଉଁମାନେ ଲୋନ୍ରେ ଅଛନ୍ତି, ଆଜି ଲୋନ୍କୁ କେମିତି ମୁକ୍ତି ମିଳିବ ଏଇ ବିଷୟରେ ଆଜି ଚିନ୍ତା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ପୀଡ଼ା ମିଳିବ, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:05। ଆପଣ ଆଜି ଲକ୍ଷ୍ମୀ ନୃସିଂହ ଋଣମୋଚନ ସ୍ତୋତ୍ର ପାଠ କରନ୍ତୁ, ନହେଲେ ଶୁଣନ୍ତୁ, ଆଶୀର୍ବାଦ ମିଳିବ।